ମହାନ୍ତି ଉଦ୍ୟୋଗ ଆପଣଙ୍କୁ ସବୁ କିଛି ବେଷ୍ଟ କ୍ୱାଲିଟିର ପ୍ରଡକ୍ଟ ଯୋଗାଇ ଦେବ। ମେସିନରେ କୌଣସି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ କଲ୍ କରିବା ମାତ୍ରେ 1ରୁ 2 ଦିନ ଭିତରେ ଆପଣଙ୍କ ଘରେ ପହଞ୍ଚି ସେମାନେ ସର୍ଭିସ୍ ଦେଇଦେବେ। ଯେତେ ର ମେଟେରିଆଲ ଦରକାର ପର୍ଯ୍ୟାପ୍ତ ପରିମାଣରେ ଗୋଦାମରେ ଆଭେଲେବଲ୍ ଅଛି। ଆପଣ ଚାହିଁଲେ ଆପଣ ଦେଖିପାରିବେ। ତ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ଯୋଗାଇ ଦେବ ଆପଣ ଯେତେ ପରିମାଣରେ ର ମେଟେରିଆଲ ଦରକାର ଅଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା, ଆପଣ ଦେଖୁଛନ୍ତି ସମୟ ଲାଇଭ୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦାରିଦ୍ର୍ୟ କେତେ ମାତ୍ରାରେ ବଢ଼ିଗଲାଣି ଆପଣମାନେ ତ ଜାଣିଥିବେ। ଗୋଟେ ଚାକିରି କରିକି ନିଜ ଘରକୁ ପୋଷିବା ସମ୍ଭବପର ହେଇପାରୁନି। ସେଥିପାଇଁ ଆପଣ ଅନେକ ପଇସାକୁ ଅଲଗା ଜାଗାରେ ଇନଭେଷ୍ଟ କରୁଛନ୍ତି। କିନ୍ତୁ ଆପଣ ଯଦି ଚାହୁଁଛନ୍ତି ଗୋଟେ ବିଜନେସ୍ ଷ୍ଟାର୍ଟ କରିବେ, କେଉଁ ବିଜନେସ୍ କରିବେ, କେଉଁ କମ୍ପାନୀ ପାଖକୁ ଯିବେ, ତାକୁ ନେଇକି ଚିନ୍ତାରେ ଥାନ୍ତି। ସେଥିପାଇଁ ଆମେ ଆପଣଙ୍କ ପାଇଁ ଆଜି ଏ ଭିଡ଼ିଓଟି ଆଣିଦେଇଛୁ। ଗୋଟେ ନୂଆ ବିଜନେସ୍ ଆଇଡ଼ିଆକୁ ନେଇ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ମହାନ୍ତି ଉଦ୍ୟୋଗରେ, ଯେଉଁଠିକି ପେପର ପ୍ଲେଟ୍ ମେସିନ୍ର ବିଜନେସ୍ କରାଯାଏ। ଆପଣ ଯଦି ନୂଆ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ମହାନ୍ତି ଉଦ୍ୟୋଗ ଆସି ଭିଜିଟ୍ କରିପାରିବେ, ଯେଉଁଠୁ ପେପର ପ୍ଲେଟ୍ ମେସିନ୍ ନେଇକି ଆପଣ ଦିନକୁ 7ରୁ 8 ଘଣ୍ଟା ଦେଇ ଗୋଟେ ହ୍ୟୁଜ୍ ଆମାଉଣ୍ଟର ପ୍ରଡକ୍ସନ୍ ବାହାର କରିବେ, ଯାହାଫଳରେ ଆପଣଙ୍କୁ ଆଉ ଚାକିରି କରିବାର ଟେନସନ୍ ରହିବନି। ଆଉ ଆପଣ ଚାକିରି କରିକି ଯେତିକି ପଇସା ରୋଜଗାର କରିପାରିଥାନ୍ତେ, ତାର ଡି ଡବଲ ପଇସା ଆପଣ ରୋଜଗାର କରିପାରିବେ ଏହି paper plate machine business start କରି। ତେବେ କ'ଣ ରହିଛି କମ୍ପାନୀରେ କେମିତି ଆପଣଙ୍କୁ ମେସିନ୍ ମିଳିବ, ଇଏମ୍ଆଇର ସିଷ୍ଟମ୍ ଅଛି ନା ନାହିଁ, ମେସିନ୍ର ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ରହୁଛି, ଆପଣଙ୍କୁ କେବଳ ର ମେଟେରିଆଲ୍ସ ମିଳିବ କି ନାହିଁ, ସେ ବିଷୟରେ ଅଧିକ କଥା ପାଇଁ ଚାଲନ୍ତୁ ଆମେ ଭିତରକୁ ଯିବା ଆଉ ସିଧାସଳଖ ଦେଖିବା ଏଠି କ'ଣ କେମିତି ମେସିନ୍ ରହିଛି ଆଉ କେତେ ପ୍ରକାର ରହିଛି, ଆର ପ୍ରଡକ୍ଟ ଆଉ ଏହାର ପ୍ରାଇସ୍ କ'ଣ ରହିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ମହାନ୍ତି ଉଦ୍ୟୋଗରେ ପହଞ୍ଚି ଯାଇଛୁ ଆଉ ମୋ ସହିତ ପ୍ରଗତି ମ୍ୟାଡାମ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା। ମ୍ୟାଡାମ ନମସ୍କାର, ସମୟ ଲାଇଭକୁ ସ୍ୱାଗତ କରୁଛି।
ନମସ୍କାର।
ଆଚ୍ଛା ମ୍ୟାଡାମ, ଭୁବନେଶ୍ୱର ଭଳି ସହରରେ ବା ଓଡ଼ିଶାରେ ଏତେ ସାରା ପେପର ପ୍ଲେଟ୍ କମ୍ପାନୀ ଖୋଲିଗଲାଣି, ଲୋକ ମେସିନ୍ ନେଉଛନ୍ତି, ତେବେ ଜଣେ ଲୋକ କାହିଁକି ମହାନ୍ତି ଉଦ୍ୟୋଗକୁ ହିଁ ପ୍ରଥମ ପ୍ରିଫର କରିବ?
ଦେଖନ୍ତୁ, ମହାନ୍ତି ଉଦ୍ୟୋଗରେ ଆପଣମାନଙ୍କୁ ବେଷ୍ଟ କ୍ୱାଲିଟିର ମେସିନ୍ ମିଳିବ ଆଉ ମହାନ୍ତି ଉଦ୍ୟୋଗ ସବୁବେଳେ ଆପଣଙ୍କର ସର୍ଭିସ୍ ବେଟର ଦେଇଥାଏ, ତା ସାଙ୍ଗରେ ଟ୍ରାନ୍ସପୋର୍ଟ ମଧ୍ୟ ଆପଣଙ୍କୁ ଫ୍ରିରେ ଦେଉଛି। ତ ମହାନ୍ତି ଉଦ୍ୟୋଗକୁ ଲୋକମାନେ ନିହାତି ପ୍ରିଫର କରିବେ।
ଆଚ୍ଛା, ଯେଉଁମାନେ ମହାନ୍ତି ଉଦ୍ୟୋଗକୁ ଆସିବାକୁ ଚାହିଁବେ, ସେମାନେ ଜାଣିବାକୁ ଚାହିଁବେ କି ଯେଉଁ ମେସିନ୍ ସେମାନେ ନେବେ, ସେ ମେସିନ୍ର ପ୍ରାଇସ୍ କ'ଣ କେତେ ରହିଛି। ତେବେ ମହାନ୍ତି ଉଦ୍ୟୋଗରୁ ଯଦି ଗୋଟେ ଲୋକ ମେସିନ୍ ନେଉଛି, ତାର ପ୍ରାଇସ୍ କ'ଣ ରହୁଛି?
ଦେଖନ୍ତୁ, ପ୍ରାଇସ୍ ଆପଣଙ୍କର 65,000ରୁ ଆରମ୍ଭ କରି 2,20,000 ପର୍ଯ୍ୟନ୍ତ ପ୍ରାଇସ୍ ରହୁଛି। ତେଣୁ ଆପଣ ଅଫିସ୍ ଭିଜିଟ୍ କରନ୍ତୁ, ଆପଣଙ୍କୁ କ'ଣ ମେସିନ୍ ଦରକାର ଆପଣ ତାହାକୁ ଡିସ୍କସନ୍ କଲେ ଆପଣଙ୍କୁ ଆପଣଙ୍କ ପ୍ରାଇସ୍ ହିସାବରେ ମେସିନ୍ ମିଳିଯିବ।
ମ୍ୟାଡ଼ାମ୍, ଯଦି ଆମେ ଦେଖିବା ବର୍ତ୍ତମାନ ଆମେ ସମସ୍ତେ ନିଜ ନିଜ ଜୀବନରେ ଏତେ ଫାଷ୍ଟ ହେଇଯାଇଛନ୍ତି, କାହା ପାଖରେ ସମୟ ନାହିଁ କି ବହୁତ ସମୟ ଗୋଟେ ମେସିନ୍ରେ ଟାଇମ୍ ଦେବା। ସେଥିପାଇଁ ଲୋକ ଚାହାନ୍ତି ଆମେ ଅଳ୍ପ ସମୟ ଦେବୁ କିନ୍ତୁ ହ୍ୟୁଜ୍ ଆମାଉଣ୍ଟର ପ୍ରଡକ୍ସନ୍ ବାହାର କରିବୁ। ସେଥିପାଇଁ ଡବଲ ଡାଇ ମେସିନ୍ର ଚାହିଦା ବହୁତ ମାତ୍ରାରେ ବଢ଼ିଯାଇଛି। ତେବେ ମହାନ୍ତି ଉଦ୍ୟୋଗରେ ଡବଲ ଡାଇ ମେସିନ୍ ରହିଛି?
ଆଜ୍ଞା, ଡବଲ ଡାଇ ମହାନ୍ତି ଉଦ୍ୟୋଗରେ ଡବଲ ଡାଇ ମେସିନ୍ ରହିଛି, ଯେଉଁଟାକି ଆପଣଙ୍କୁ ଘଣ୍ଟାକୁ 1200, ସିଙ୍ଗଲ ଡାଇ ଯେତେବେଳେ 600ଟି ଦେଉଛି, ଡବଲ ଡାଇ ଆପଣଙ୍କୁ 1200ଟି ଦେଉଛି। ତେଣୁ ଆପଣଙ୍କ ସମୟ ବଞ୍ଚିବା ସହିତ ପ୍ରଡକ୍ସନ୍ ଅଧିକ ହେଉଛି। ତ ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ମେସିନ୍ ଦେଖାଉଛି। ଏଇଟା ରହୁଛି ଡବଲ ଡାଇ ମେସିନ୍, ଯେଉଁଟାକି ପ୍ରଥମେ ଆମକୁ ଦରକାର ତାର ଫ୍ରେମ୍। ଫ୍ରେମ୍ଟା ଆପଣଙ୍କର ଭାଇଜାକ୍ ଷ୍ଟିଲ୍ରେ ରହୁଛି, ଯାହାକି ତାର ଚ୍ୟାନେଲ୍ ଆପଣଙ୍କର 4 ଇଞ୍ଚ ଆଉ 5 ଇଞ୍ଚର ଚ୍ୟାନେଲ୍ ରହୁଛି, ଯେଉଁଟାକି ବେଷ୍ଟ କମ୍ପାନୀ ବେଷ୍ଟ କ୍ୱାଲିଟିର ଫ୍ରେମ୍ ରହୁଛି। ତାପରେ ଆପଣଙ୍କୁ ରହୁଛି ମେସିନ୍ର ପ୍ୟାନେଲ୍। ପ୍ୟାନେଲଟା ଆପଣଙ୍କୁ ଦେଖେଇବି। ଦେଖୁଥିବେ ତା ଦେହରେ ଯେଉଁ ୱାୟାର ୟୁଜ୍ ହେଉଛି ଆଉ ଆପଣଙ୍କର ଯେଉଁ ସୁଇଚ୍ ୟୁଜ୍ ହେଉଛି, ୱାୟାର ଆପଣଙ୍କର ପଲିକ୍ୟାବ୍ର ୱାୟାର ରହୁଛି, ସୁଇଚ୍ ଗୁଡ଼ିକ ଆପଣଙ୍କର ଏଲ୍ଏନ୍ଟିର ସୁଇଚ୍ ରହୁଛି। ତା ସାଙ୍ଗରେ ଷ୍ଟାର୍ଟର ସୁଇଚ୍ ବି ଦେଉଛି, ତା ସାଙ୍ଗରେ ଆପଣଙ୍କୁ MCB ରହୁଛି। ଆଉ ଷ୍ଟାର୍ଟର ସୁଇଚ୍ର କାମ ଏଇଟା ରହିବ କି ଆପଣଙ୍କର ଯଦି କରେଣ୍ଟ ପଳେଇ ଯାଉଛି, ତାହେଲେ ଅନ୍ୟ କମ୍ପାନୀର ଯଦି ମେସିନ୍ ଗୁଡ଼ିକ ଆପଣ ନେଉଛନ୍ତି, ସେମାନେ ଷ୍ଟାର୍ଟର ସୁଇଚ୍ ଦେଉନାହାନ୍ତି। ଷ୍ଟାର୍ଟର ସୁଇଚ୍ର ଏଇଟା କାମ ରହୁଛି, ଯଦି ଆପଣ କାମ କରୁ କରୁ କରେଣ୍ଟ ଚାଲି ଯାଉଛି, ଦେନ୍ କରେଣ୍ଟ ଯେତେବେଳେ ଆସୁଛି ଆପଣଙ୍କର ଅଟୋମେଟିକାଲି ମେସିନ୍ଟା ଷ୍ଟାର୍ଟ ହେଇଯାଉଛି। କିନ୍ତୁ ଯେହେତୁ ଆମର ଷ୍ଟାର୍ଟର ସୁଇଚ୍ଟା ରହୁଛି, ଯେଉଁଟାକି ଆପଣ ଯେତେ ପର୍ଯ୍ୟନ୍ତ ନ ଚାହିଁଛନ୍ତି ମେସିନ୍ ଅଟୋମେଟିକାଲି ଷ୍ଟାର୍ଟ ହେବନି କି ଡ୍ୟାମେଜ୍ ହେବାର ଚାନ୍ସେସ୍ ଆପଣଙ୍କର ବହୁତ କମ୍ ରହିବ। ଏଇଟା ରହୁଛି ଆମର ପାୱାର ପେକ୍, ଯାହାର ଏଇଟା ରହୁଛି ଆପଣଙ୍କର ବ୍ଲକ୍।
ଏଇଟା ରହିଲା ସନଲାଇଟ୍ ଭାଲ୍ଭ, ଏଇଟା ରହିଲା ରିଲିଫ୍ ଭାଲ୍ଭ, ତା ସାଙ୍ଗରେ ସିଲିଣ୍ଡର ମଧ୍ୟ ରହୁଛି। ଏସବୁ ଆପଣଙ୍କୁ ପୁରା ବେଷ୍ଟ ବ୍ରାଣ୍ଡେଡ୍ କମ୍ପାନୀ ରହୁଛି, ଯେଉଁଟାକି ବହୁତ ଭଲ କ୍ୱାଲିଟିର, ଆପଣ ଅନ୍ୟ କୌଣସି ଜାଗାରେ ପାଇବେନି, ଯାହାକି ମହାନ୍ତି ଉଦ୍ୟୋଗ କେବଳ ଆପଣଙ୍କୁ ଯୋଗାଇ ଦେଉଛି the best quality of machines। ତା ସାଙ୍ଗରେ ଆପଣଙ୍କୁ ରହିଲା ଏଇଟା ମଟର। ମଟରଟି ଆପଣଙ୍କୁ ରହିବ 100 mm ସାଇଜ୍ର ମଟର ରହିବ, ଯାହାର କ୍ୱାଲିଟି ଆପଣଙ୍କୁ ବେଷ୍ଟ ମିଳିବ, ଯାହାଫଳରେ ଆପଣଙ୍କର ମାନେ ଡ୍ୟାମେଜ୍ ହେବାର ଚାନ୍ସେସ୍ ବହୁତ କମ୍। ଏଇଟା ଆମର ଡାଇ ରହୁଛି, ଯେଉଁଟାକି ହେଭି ୱେଟ୍ର ଡାଇ, ଯେଉଁଟାକି ଆପଣଙ୍କୁ 40 କେଜିରେ ରହିବ। ଆଉ ଆପଣଙ୍କର ରହିଲା ଅଏଲ୍ ଟ୍ୟାଙ୍କ, ଯେଉଁଥିରେ ଆପଣଙ୍କର ଆମରନ୍ର ହାଇଡ୍ରୋଲିକ୍ ଅଏଲ୍ ୟୁଜ୍ ହେଉଛି 68 ଗ୍ରେଡ଼ର, ଯେଉଁଟାକି ଆପଣଙ୍କୁ 36 ଲିଟର ଅଏଲ୍ ରହୁଛି। ଯେମିତି ଆପଣଙ୍କୁ କହୁଛି ମୁଁ, ଯଦି ଡବଲ୍ ଡାଇ ମେସିନ୍ର ଏଇଠି ଯଦି ଆପଣ ସିଙ୍ଗିଲ୍ ମେନ୍ ପାୱାର ରହୁଛି, ତାହେଲେ 36 ଲିଟରର ଟ୍ୟାଙ୍କଟା ରହିବ। ଯଦି ଡବଲ୍ ଡାଇ ମେସିନ୍ର ଆପଣଙ୍କର ଡବଲ୍ ପର୍ସନ୍ ରହୁଛି, ତାହେଲେ 60 ଟ୍ୟାଙ୍କ ରହିବ, ଯେଉଁଟାକି ଆପଣଙ୍କୁ ଆରପଟରେ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଯଦି ଜଣେ କଷ୍ଟମର ଯିଏକି ପେପର ପ୍ଲେଟ୍ ମେସିନ୍ର ମାନେ ପେପର ପ୍ଲେଟ୍ର ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଭଲ ପେପର ପ୍ଲେଟ୍ ବାହାର କରିବା ପାଇଁ ଭଲ କ୍ୱାଲିଟିର ମେସିନ୍ ଦରକାର, ଭଲ କ୍ୱାଲିଟିର ର ମେଟେରିଆଲ ଦରକାର। ତେଣୁ ମହାନ୍ତି ଉଦ୍ୟୋଗ ଆପଣଙ୍କୁ ସବୁକିଛି ବେଷ୍ଟ କ୍ୱାଲିଟିର ପ୍ରଡ଼କ୍ଟ ଯୋଗାଇ ଦେବ, ଯାହାଫଳରେ ଆପଣ ବିଜନେସ୍ ଗୋଟେ ସକ୍ସେସଫୁଲ୍ ଲେବୁଲରେ ଯାଇ ପହଞ୍ଚି ପାରିବ। ତେଣୁ ଆପଣମାନଙ୍କୁ ମୁଁ ଏଇଟା କହିବି, ଆପଣମାନେ ଯଦି କିଛି ଏଇଭଳି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମହାନ୍ତି ଉଦ୍ୟୋଗ ଆସି ଭିଜିଟ୍ କରନ୍ତୁ, ଆମ ସହିତ କଥା ହୁଅନ୍ତୁ, ତାପରେ ଆପଣ ନିଜେ ନେଇ ନିଜ ଏରିଆରେ ବିଜନେସଟି ଷ୍ଟାର୍ଟ କରନ୍ତୁ।
ମ୍ୟାଡ଼ାମ୍, ଆପଣ ତ ଡବଲ ଡାଇ ମେସିନ୍ ଉପରେ ଆମକୁ ବୁଝେଇଦେଲେ କି କେମିତି ମହାନ୍ତି ଉଦ୍ୟୋଗରୁ ଯଦି ଜଣେ ମେସିନ୍ ନେଉଛି ତା ପାଇଁ ବେଷ୍ଟ ହେବ। କିନ୍ତୁ ଯେତେବେଳେ ଏଇ ଯେଉଁ ପେପର ପ୍ଲେଟ୍ ମେସିନ୍ କଥା ଆମେ ହଉ, କମ୍ପାନୀ କଥା ଯେତେବେଳେ ଆସେ, ପ୍ରଥମେ ଯେତେବେଳେ ଲୋକ ଆସିକି ଭିଜିଟ୍ କରେ କମ୍ପାନୀ, ତାକୁ ଭଲ ସବୁ ଜିନିଷ ରେସ୍ପନ୍ସ ମିଳେ। କିନ୍ତୁ ଯେତେବେଳେ ସର୍ଭିସ୍ କଥା ଆସେ, ଅନେକ ସମୟରେ ଲୋକ ଠକାମିର ଶିକାର ହେଇଯାଆନ୍ତି, କାରଣ ସେମାନେ ମେସିନ୍ ନେଇଯାଆନ୍ତି, କିନ୍ତୁ ପ୍ରପର ଯେତେବେଳେ ସର୍ଭିସ୍ ତାଙ୍କୁ ଦରକାର ହୁଏ, କମ୍ପାନୀ ଆଉ ତାଙ୍କ ସହିତ ଡିଲ୍ କରେନି। ତେବେ ଏଇସବୁ କ୍ଷେତ୍ରରେ ମହାନ୍ତି ଉଦ୍ୟୋଗ କେମିତି ଅଲଗା କମ୍ପାନୀଠୁ ଭିନ୍ନ?
ଦେଖନ୍ତୁ, ଆପଣ ମହାନ୍ତି ଉଦ୍ୟୋଗ ଉପରେ ସର୍ଭିସ୍ କଥାକୁ ନେଇକି ସମ୍ପୂର୍ଣ୍ଣ ରୂପରେ ଭରସା କରିପାରିବେ, କାରଣ ଆପଣଙ୍କର ଯଦି ମେସିନ୍ରେ କୌଣସି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ କଲ୍ କରିବା ମାତ୍ରେ 1ରୁ 2 ଦିନ ଭିତରେ ଆପଣଙ୍କ ଘରେ ପହଞ୍ଚି ସେମାନେ ସର୍ଭିସ୍ ଦେଇଦେବେ।
ଯେମିତି ମ୍ୟାଡ଼ାମ୍ ଆମେ ଜାଣିଛେ, ବହୁତ ରୁରାଲ ଏରିଆକୁ ବି ଆପଣଙ୍କର ମେସିନ୍ ଯାଉଥିବ, କାରଣ ସମସ୍ତେ ବର୍ତ୍ତମାନ ବିଜନେସ୍ କରିବା ପାଇଁ ଇଚ୍ଛା ପ୍ରକାଶ କଲେଣି। ଚାକିରି କରିକି ଆଉ ସେତିକି ସେମାନେ ରୋଜଗାର କରିପାରୁନାହାନ୍ତି, ଯଦି ଗୋଟେ ମେସିନ୍ ନେଇକି ଯେତିକି ପକେଇକି ରୋଜଗାର କରୁଛନ୍ତି। ଏଇସବୁ କ୍ଷେତ୍ରରେ ଗୋଟେ ଲୋକ ଯଦି ମେସିନ୍ ନେଉଛି, ଆମେ ରୁରାଲ ଏରିଆକୁ ଯଦି ବେଶୀ ଫୋକସ୍ କରିବା, ସେଇ ସମୟରେ ସମସ୍ତେ ମେସିନ୍ ଚଲେଇବାଟା ଶିଖି ପାରିନଥାନ୍ତି। ଥରେ ଆପଣଙ୍କର ଟ୍ରେନର ଯାଇକି ଆପଣଙ୍କୁ ଶିଖେଇକି ଆସିଲା, ସେ ଶିଖିଗଲା, କିନ୍ତୁ ପରେ ଯେତେବେଳେ ନିଜେ ସେ ମେସିନ୍ରୁ ପ୍ରଡକ୍ସନ୍ ବାହାର କରିବାକୁ ଯାଏ, ପ୍ରପର ପ୍ରଡକ୍ସନ୍ ବାହାର କରିପାରେନି। ଆଉ ଏଇ ସମୟରେ ହିଁ ଆମେ ଅଧିକ କମ୍ପ୍ଲେନ୍ ଶୁଣୁ ଲୋକଙ୍କର କି ମେସିନ୍ ପରେ ତାଙ୍କ ସହିତ ଆଉ ଡିଲ୍ କରେନି, ତାଙ୍କୁ ପ୍ରପର ସର୍ଭିସ୍ ଦିଏନି। ତେବେ ଆପଣଙ୍କର କ'ଣ ଯଦି ସେକେଣ୍ଡ ଟାଇମ୍ କାହାର ସର୍ଭିସ୍ ଦରକାର ହେଉଛି, ଆପଣ ଯାଇ ପହଞ୍ଚୁଛନ୍ତି?
ଆଜ୍ଞା, ନିଶ୍ଚିତ ରୂପରେ। ଆଉ ଏମିତି ବି ମହାନ୍ତି ଉଦ୍ୟୋଗରେ ନିଜସ୍ୱ ଟ୍ରେନିଂ ସେଣ୍ଟର ଅଛି। ଯଦି ଆପଣ ଶିଖିବା ପାଇଁ ଚାହୁଁଛନ୍ତି କେମିତି ପେପର ପ୍ଲେଟ୍ ଆପଣ ବାହାର କରିପାରିବେ, ତାହେଲେ ଏଠାକୁ ଆସନ୍ତୁ, ଟ୍ରେନିଂ ନେଇ ଯାଆନ୍ତୁ। ଆଉ ଯଦି ଆପଣ ଆସିପାରୁନାହାନ୍ତି, ତାହେଲେ ମଧ୍ୟ ଆମଠାରୁ ଆମର ଯେଉଁ ଟ୍ରେନର ଅଛନ୍ତି, ସିଏ ଆପଣଙ୍କ ପାଖରେ ପହଞ୍ଚି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ମେସିନ୍ ଚଲାଇବାରେ ଟ୍ରେନିଂ ଦେଇ ଆସିବେ।
ଆଚ୍ଛା, ଯେତେବେଳେ ଟ୍ରେନିଂ କଥା ଆମେ କଥା ହେଇଗଲେ, କିନ୍ତୁ ଆପଣଙ୍କର ତ ମେସିନ୍ କଷ୍ଟମର ଅଲଗା ଥିବେ, ଆପଣଙ୍କର ଖାଲି ର ମ୍ୟାଟେରିଆଲ୍ସ କଷ୍ଟମର ବି ଥିବେ। ତ ସେମାନେ ଯେଉଁ ଆପଣଙ୍କଠୁ ପେପର ପ୍ଲେଟ୍ ନେଉଛନ୍ତି, ମାର୍କେଟିଂ କରିବାର ତାଙ୍କୁ ଟେନସନ୍ ଥାଏ। ଅନେକ ଲୋକ ଚାହାନ୍ତି ନିଜେ ବାହାରେ ମାର୍କେଟିଂ କରିବା ପାଇଁ, ସେ ସୁବିଧା ମହାନ୍ତି ଉଦ୍ୟୋଗ ଦେଉଛି?
ଦେଖନ୍ତୁ, ମାର୍କେଟିଂର କଥା ଯଦି ଆପଣ କହୁଛନ୍ତି, ତାହେଲେ ମାର୍କେଟିଂଟି ଆପଣ ଯେଉଁମାନେ ପେପର ପ୍ଲେଟ୍ ନେଉଛନ୍ତି, ତାଙ୍କ ଏରିଆରେ ହିଁ ମାର୍କେଟିଂ କରିବେ ନା। ତେଣୁ ଆମର ନିଜର ମାର୍କେଟିଂ ଟିମ୍ ଅଛି, ଯିଏକି ଆପଣଙ୍କ ପାଖରେ ପହଞ୍ଚିବ। ଆପଣଙ୍କ ଏରିଆରେ ଯେଉଁ ଯେଉଁ ଜାଗାରେ ଆପଣ ଯୋଗାଯୋଗ କରେଇଦେବେ, ଯେଉଁଠି ଆପଣ ମାର୍କେଟିଂ କରେଇ ମାନେ ଆପଣଙ୍କୁ ଯୋଗାଯୋଗ କରେଇଦେବେ, ଆପଣ ସେଇ ଜାଗାରେ ଯାଇ ପେପର ପ୍ଲେଟ୍ ବିକ୍ରି କରିପାରିବେ। ଆପଣ ବିଜନେସଟାକୁ ଡେଭଲପ୍ କରିବା ପାଇଁ ଆମର ମାର୍କେଟିଂ ଟିମ୍ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ହେଲ୍ପ କରିବ।
ଆଚ୍ଛା ମ୍ୟାଡ଼ାମ୍, ସବୁ କଥା ତ ହେଲା, କିନ୍ତୁ ଯେତେବେଳେ ଆମେ ମେସିନ୍ କଥା ସ୍ପେଶାଲି କଥା ହେଉଛେ, ବର୍ତ୍ତମାନ ଇଏମ୍ଆଇର ଜମାନା ଚାଲିଛି। ଲୋକ ଆଉ କେହି ଡାଇରେକ୍ଟ କ୍ୟାସ୍ ଦେଇକି ନେଉନାହାନ୍ତି, ସବୁଠି ଇଏମ୍ଆଇର ସୁବିଧା ହେଇଗଲାଣି। ତେବେ ମହାନ୍ତି ଉଦ୍ୟୋଗରୁ ଯଦି ଜଣେ ମେସିନ୍ ନେଉଛି, ତାକୁ ଇଏମ୍ଆଇର ସୁବିଧା ମିଳିବ?
ଆଜ୍ଞା, ନିଶ୍ଚିତ ରୂପରେ ମିଳିବ, କାହିଁକି ନା ମହାନ୍ତି ଉଦ୍ୟୋଗର ନିଜସ୍ୱ ଫାଇନାନ୍ସ ରହିଛି। ଆପଣ ଯଦି ଫାଇନାନ୍ସରେ ମେସିନ୍ସ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆସି ଅଫିସ୍ ଭିଜିଟ୍ କରନ୍ତୁ। ଆମର କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଆପଣ ତାକୁ ଫୁଲଫିଲ୍ କରିଦେଲେ ଆପଣଙ୍କୁ ଫାଇନାନ୍ସରେ ଇଜିଲି ଗୋଟେ ମେସିନ୍ ଆପଣ ନେଇପାରିବେ।
ମୋର ଗୋଟିଏ ପ୍ରଶ୍ନ ରହିବ। ବର୍ତ୍ତମାନ ଆପଣ ବି ଜାଣିଥିବେ ଦାରିଦ୍ର୍ୟ କେତେ ମାତ୍ରାରେ ବଢ଼ିଗଲାଣି। ସମସ୍ତେ ଚାକିରି କରିକି ପଇସା ରୋଜଗାର କରିବା ସେମାନଙ୍କ ପକ୍ଷରେ ସମ୍ଭବ ହେଉନି। ତ ଯଦି ଜଣେ ପେପର ପ୍ଲେଟ୍ ମେସିନ୍ ନେଇକି ନିଜର ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛି, ସେ ଦିନକୁ କେତେ କ'ଣ ପ୍ରଡକ୍ସନ୍ ବାହାର କରିବ ଆଉ ଗୋଟେ ଆଭରେଜ ଯଦି ଆମେ ଆମାଉଣ୍ଟ ଧରିବା, ମାସକୁ କେତେ ଟଙ୍କା ରୋଜଗାର କରିପାରିବ?
ଦେଖନ୍ତୁ, ଦିନକୁ ଯଦି ସେ ଗୋଟେ ଘଣ୍ଟା କାମ କରୁଛନ୍ତି, ଯେମିତି ଆପଣ କହିଲି, ସିଙ୍ଗଲ ଡାଇରେ ଯଦି ଗୋଟେ ଘଣ୍ଟା କାମ କରୁଛନ୍ତି ତାହେଲେ 600। ଯଦି ଆପଣ ମାନେ ଦିନକୁ ଡବଲ ଡାଇରେ କାମ କରୁଛନ୍ତି ଘଣ୍ଟାକୁ, ତାହେଲେ 1200। ତ ଆପଣ ଯେତେ ଘଣ୍ଟା କାମ କରୁଛନ୍ତି, ଆପଣଙ୍କର ପରିଶ୍ରମର ଉପରେ ଡିପେଣ୍ଡ କରେ ଆପଣ କେତେ ପ୍ରଡକ୍ଟ ଆପଣ ଗୋଟେ ଦିନରେ ବାହାର କରିପାରିବେ। ତାପରେ ଆପଣଙ୍କ ପ୍ରଡକ୍ଟ ହିସାବରେ ଆପଣ ଡିପେଣ୍ଡ କରେ ମାର୍କେଟିଂ, ଆପଣ କେତେ ଇନକମ୍ କରିବେ ଗୋଟେ ମାସକୁ।
ତେବେ ଆମେ ନିହାତି ଭାବରେ ଏଇ କଥା କହିପାରିବା କି ଯଦି ଜଣେ ଚାକିରି ଛାଡ଼ୁଛି ଆଉ ପେପର ପ୍ଲେଟ୍ ବିଜନେସ୍ କରିବା ପାଇଁ ତାର ଇଚ୍ଛା ହେଉଛି ଆଉ ସେ ଆପଣଙ୍କଠୁ ମେସିନ୍ ନେଇକି ବିଜନେସ୍ ଷ୍ଟାର୍ଟ କଲା, ସେ ମାସକୁ ଗୋଟେ ଭଲ ରକମର ସବୁ ଖର୍ଚ୍ଚ ବାଦ ଛାଡ଼ିକି ଗୋଟେ ଭଲ ପଇସା ଇନକମ୍ କରିପାରିବ?
ହଁ, ଆପଣ ଯଦି ସେମିତି କହୁଛନ୍ତି, ଯଦି ଜଣେ କଣ୍ଟିନ୍ୟୁ 8ରୁ 10 ଘଣ୍ଟା ଗୋଟେ ଦିନରେ ସେ କାମ କରୁଛନ୍ତି, ତାହେଲେ ତାଙ୍କର ସବୁ ଖର୍ଚ୍ଚକୁ ବାଦ କରିକି ବି 30ରୁ 40 ହଜାର ପର୍ଯ୍ୟନ୍ତ ଆରାମସେ ସେମାନେ ଇନକମ୍ କରିପାରିବେ।
ଆଉ ଲୋକଙ୍କ ମନରେ ଆଉ ଗୋଟେ ପ୍ରଶ୍ନ ଥାଏ, ଯଦି ଆମେ ପେପର ପ୍ଲେଟ୍ ମେସିନ୍ ନେଇକି ପକେଇଲୁ, ଆମର ହ୍ୟୁଜ୍ ଆମାଉଣ୍ଟର ଇଲେକ୍ଟ୍ରିକ୍ ବିଲ୍ ଉଠିଯିବ। ତେବେ ସତରେ କ'ଣ ଯଦି ପେପର ପ୍ଲେଟ୍ ମେସିନ୍ ନେଇକି ସେମାନେ ଦିନକୁ 7ରୁ 8 ଘଣ୍ଟା ଚଲାଉଛନ୍ତି, ଗୋଟେ ହ୍ୟୁଜ୍ ଆମାଉଣ୍ଟର ଇଲେକ୍ଟ୍ରିକ୍ ବିଲ୍ ଉଠିଯିବ?
ନାଇଁ, ଏଇ ଆମର ଯେଉଁ ମହାନ୍ତି ଉଦ୍ୟୋଗର ଯଦି ମେସିନ୍ ସେମାନେ ୟୁଜ୍ କରୁଛନ୍ତି, ତାହେଲେ ସେମାନେ ଘରେ ଇଲେକ୍ଟ୍ରିସିଟିରେ ସେମାନେ ମେସିନ୍ଟିକୁ ଚଲେଇ ପାରିବେ। 2ରୁ 2.5 ୟୁନିଟ୍ ମାତ୍ର ଇଲେକ୍ଟ୍ରିକ୍ ବିଲ୍ ଉଠିବ।
ତେବେ ମ୍ୟାଡ଼ାମ୍, ଯଦି ଜଣେ ମହାନ୍ତି ଉଦ୍ୟୋଗ ଆସିବାକୁ ଚାହୁଁଛି, ଆର ପ୍ରପର ଲୋକେସନ୍ କ'ଣ ରହିବ?
ଲୋକେସନ୍ ଆପଣଙ୍କ ରହିବ ଜଗତପୁର, ନ୍ୟୁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, କଟକ, ଜଗତପୁର।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ମହାନ୍ତି ଉଦ୍ୟୋଗର ଗୋଡାଉନରେ ଆସି ପହଞ୍ଚି ଯାଇଛୁ ଆଉ ଆପଣମାନେ ଦେଖିପାରୁଥିବେ ଏଠି କେତେ ହ୍ୟୁଜ୍ ଆମାଉଣ୍ଟର ପ୍ରଡକ୍ସନ୍ ବାହାରୁଛି। ଆଉ ମୋ ସହିତ ପ୍ରଗତି ମ୍ୟାଡ଼ାମ୍ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ମହାନ୍ତି ଉଦ୍ୟୋଗର ଗୋଡାଉନରେ ଆମେ ଦେଖିପାରୁଛେ ଏତେ ହ୍ୟୁଜ୍ ଆମାଉଣ୍ଟର ପ୍ରଡକ୍ସନ୍ ବାହାରୁଛି। ଆପଣ ତ ସେଠି ମେସିନ୍ ବିଷୟରେ ଆମକୁ ଡିସ୍କସନ୍ କରେଇଲେ। ଏଠି କେତେ ପ୍ରକାରର ପେପର ପ୍ଲେଟ୍ ବାହାରୁଛି?
ଦେଖନ୍ତୁ, ଆପଣଙ୍କର ଏଇଠି 30 ଏବଭ ପେପର ବାହାରୁଛି। ଆପଣଙ୍କର କେଲା ପତା, ପଲାସ ପତା, ଏମିତି 30 ପ୍ରକାରରୁ ଅଧିକ ପ୍ରକାର ପେପର ଆପଣ ପାଇପାରିବେ।
ଆଉ ଏଠି ଯୋଉ ପ୍ରଡକ୍ସନ୍ ବାହାରୁଛି, ଦିନକୁ କେତେ ପ୍ରଡକ୍ସନ୍ ବାହାରୁଛି?
ଏଠି ଗୋଟେ ଦିନରେ 2ରୁ 2.5 ଲକ୍ଷ ପ୍ରଡକ୍ସନ୍ ବାହାରି ପାରୁଛି।
ଆପଣ ସେଠି ଆମକୁ ଡବଲ ଡାଇ ମେସିନ୍ ଉପରେ ଆମ ସହିତ କଥା ହେଲେ କି କେମିତି କ'ଣ କାମ କରିବ, କିନ୍ତୁ ଏ ଯୋଉ ପଛରେ ମେସିନ୍ ପଡ଼ିଛି, ଏଇଥିରେ ଜଣେ ମ୍ୟାନ୍ ପାୱାର ଲାଗୁଛି, କିନ୍ତୁ ଆପଣ ସେଠି କହୁଥିଲେ କି ଡବଲ ଡାଇ ମେସିନ୍ରେ ଜଣେ ମ୍ୟାନ୍ ପାୱାରରେ ପ୍ରଡକ୍ସନ୍ ବାହାରିବ। ତ ଏଇ ମେସିନ୍ କେମିତି କାମ କରେ?
ଦେଖନ୍ତୁ, ସେଠି ଯେଉଁ ଡବଲ ଡାଇ ମେସିନ୍ଟା ଆପଣଙ୍କର ଥିଲା, ସେଟା ସିଙ୍ଗଲ ପର୍ସନ୍ ଆପଣଙ୍କର ୟୁଜ୍ କରିପାରିବେ, ଯେଉଁଟାକି ଅଏଲ୍ ଟ୍ୟାଙ୍କ ତାର ରହୁଛି 36 ଲିଟର। କିନ୍ତୁ ଏଠି ଯେଉଁ ଡବଲ ଡାଇ ମେସିନ୍ ରହିଛି, ସେଥିରେ ଦୁଇ ଜଣ ମେନ୍ ପାୱାର ଦରକାର, ଯାହାର ଅଏଲ୍ ଟ୍ୟାଙ୍କର କ୍ୟାପାସିଟି ହେଉଛି 60 ଲିଟର।
ଆଚ୍ଛା, ଏଇ ଯୋଉ ମେସିନ୍ ଅଛି, ଏଇ ମେସିନ୍ରୁ ଦିନକୁ 2 ଲକ୍ଷ ପ୍ରଡକ୍ସନ୍ ବାହାରୁଛି?
ନାଇଁ, ଘଣ୍ଟାକୁ 600ଟି ପେପର ବାହାରି ପାରିବ, ପେପର ପ୍ଲେଟ୍। ଆଉ ଡବଲ ଡାଇ ମାନେ ଘଣ୍ଟାକୁ 1200ଟି ବାହାରି ପାରିବ।
ଆଚ୍ଛା, ଏଇଠି ଏତେ ସାରା ଯୋଉ ପେପର ପ୍ଲେଟ୍ ଗୁଡ଼ା ତିଆରି ହେଇଛି, ସେଗୁଡ଼ା ରହିଛି। ଆପଣ ଟିକେ ଏକ୍ସପ୍ଲେନ୍ କରିବେ କେତେ ଭେରାଇଟିର ଏଠି ରହୁଛି ଆଉ ଲୋକ କୋଉଟାକୁ ବେଶୀ ପ୍ରିଫର କରୁଛନ୍ତି?
ଆକ୍ଚୁଆଲି ଏଠି 30ରୁ ଅଧିକ ଭେରାଇଟିରେ ରହୁଛି, କିନ୍ତୁ ଲୋକମାନେ ଅଧିକ କେଲା ପତାକୁ ପ୍ରିଫର କରୁଛନ୍ତି, କେଲା ପତା ନେବାକୁ।
ତେବେ ପ୍ରଗତି ମ୍ୟାଡ଼ାମ, ଯେମିତିକି ଆମେ ଶୁଣିଛେ ମହାନ୍ତି ଉଦ୍ୟୋଗକୁ ଯଦି ଗୋଟେ ଲୋକ ଆସୁଛି, ତାକୁ ମେସିନ୍ ସହିତ କଞ୍ଚାମାଲ, ର ମେଟେରିଆଲ୍ସ ବି ମିଳିବ। ତେବେ ଗୋଟେ ଲୋକ କାହିଁକି ମହାନ୍ତି ଉଦ୍ୟୋଗରୁ ହିଁ କଞ୍ଚାମାଲ ନେବ?
ଦେଖନ୍ତୁ, ଯେତେବେଳେ ଜଣେ ଲୋକ ମେସିନ୍ ରହୁଛି, ତ ତାକୁ ର ମେଟେରିଆଲ୍ସ ବି ଦରକାର ଅଛି। ଯଦି ଜଣେ ମେସିନ୍ ଭଲ କ୍ୱାଲିଟିର ନେଉଛି ଆଉ ର ମେଟେରିଆଲ ଭଲ କ୍ୱାଲିଟିରେ ତାକୁ ମିଳିବନି, ତାହେଲେ ତାଙ୍କର ଭଲ କ୍ୱାଲିଟିର ମେସିନ୍ ରହି ମଧ୍ୟ କିଛି ଫାଇଦା ନାହିଁ। ତେଣୁ ଆପଣଙ୍କୁ ମହାନ୍ତି ଉଦ୍ୟୋଗ ଭଲ ମେଟେରିଆଲ, ମାନେ ଭଲ କ୍ୱାଲିଟିର ର ମେଟେରିଆଲ ଆପଣଙ୍କୁ ଯୋଗାଇ ଦେବ। ଯେମିତିକି ଆପଣଙ୍କର ପେପର ରହୁଛି ବଂଶଧାରା କମ୍ପାନୀର, ଆଉ ତାର ଗ୍ଲୁ ରହୁଛି ଇଗଲ କୋର୍ସ କମ୍ପାନୀର, ଯାହାକି ବହୁତ ଭଲ ବେଷ୍ଟ କ୍ୱାଲିଟିର ପ୍ରଡକ୍ଟ ଆପଣଙ୍କ ପାଖରେ ପହଞ୍ଚାଇବ।
ଆଚ୍ଛା ମ୍ୟାଡ଼ାମ, ଯଦି ଆମେ ଦେଖିବା ବର୍ତ୍ତମାନ ମାର୍କେଟରେ ପେପର ପ୍ଲେଟ୍ ମେସିନ୍ ବିଜନେସ୍ ଯଦି ଦେଖିବା ବହୁତ ମାତ୍ରାରେ ଚାଲିଛି। ତେବେ ଲୋକ କୁହନ୍ତି କି ଆମେ ସବୁବେଳେ ଶସ୍ତା ଜାଗାକୁ ଯିବା, ଯୋଉଟା ଆମକୁ ଶସ୍ତାରେ ଆମେ କଞ୍ଚାମାଲ ଉଠେଇବା। କିନ୍ତୁ ଏଇ ଶସ୍ତା ଚକ୍କରରେ ସେମାନେ ବହୁତ ଠକାମିର ଶିକାର ହୁଅନ୍ତି। ଯୋଉ ପେପର ଗୁଡ଼ା, ପ୍ଲେଟ୍ ଗୁଡ଼ା ବାହାରେ, ସେ ଏତେ ଭଲସେ କାମ କରେନି। ତେବେ ଯୋଉ ମହାନ୍ତି ଉଦ୍ୟୋଗରେ ଯୋଉ ତାଙ୍କୁ ମିଳିବ ପେପର ପ୍ଲେଟ୍, ତାର କ୍ୱାଲିଟି କ'ଣ କେମିତି ରହିବ?
ଦେଖନ୍ତୁ, ମ୍ୟାଟେରିଆଲ ଯଦି ଆପଣ ଭଲ ନେଉଛନ୍ତି, ଯେମିତି ଆପଣ କହିଲେ ଗ୍ଲୁ ଯଦି ଭଲ କମ୍ପାନୀ ରହିଲା, ଆପଣଙ୍କର ପେପର ଭଲ କମ୍ପାନୀ ରହିଲା, ତ ପ୍ଲେଟ୍ ଅଟୋମେଟିକଲି ଭଲ ବାହାରିବ ନା, ଏଥିରେ କିଛି କୌଣସି ସନ୍ଦେହ ନାହିଁ।
ଆଚ୍ଛା, ଏଇ ଯୋଉ ପେପର ପ୍ଲେଟ୍ ନେବେ ସେମାନେ, ଯୋଉ ର ମେଟେରିଆଲ୍ସ କଷ୍ଟମର ଆପଣଙ୍କର ଅଲଗା ଥିବେ, ମେସିନ୍ କଷ୍ଟମର ଅଲଗା ଥିବେ। ର ମେଟେରିଆଲ୍ସ ଯିଏ ନେବ, ସେମାନେ କ'ଣ କେଜି ହିସାବରେ ନେବେ?
ନାଇଁ, ର ମେଟେରିଆଲ୍ସ ଆପଣଙ୍କର ଯେତିକି ନେସେସରି ଅଛି, ସେଇ ହିସାବରେ ଆପଣଙ୍କୁ ର ମେଟେରିଆଲ ଦିଆଯିବ। ହଁ, ଆଉ ଗୋଟେ କଥା, ର ମେଟେରିଆଲ ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ଯେତେ ମାନେ ଯେମିତିକି ବାଲେଶ୍ୱର ହେଇଗଲା, ଭଦ୍ରକ ହେଇଗଲା, କି ଆପଣ ଢେଙ୍କାନାଳ, ଅନୁଗୁଳ, କୌଣସି ଜାଗାରୁ ବି ଆପଣମାନେ ଆସୁଛନ୍ତି ଆଉ ର ମେଟେରିଆଲ ନେଉଛନ୍ତି, ତାହେଲେ ଆପଣଙ୍କ ଟ୍ରାନ୍ସପୋର୍ଟେସନ୍ ଏକଦମ ଫ୍ରି ରହିବ।
ଆଚ୍ଛା, ଆଉ ଏଇ ଯେଉଁ ର ମ୍ୟାଟେରିଆଲ୍ସ ଲୋକ ଆପଣଙ୍କଠୁ ନେବେ, ତାଙ୍କ ମନରେ ସବୁବେଳେ କ୍ୱାଲିଟିକୁ ନେଇକି ଚିନ୍ତାରେ ଥାନ୍ତି କି ଆମକୁ କ୍ୱାଲିଟିରେ ପ୍ରୋବ୍ଲେମ୍। ଆପଣ କହିଲେ କି ନାଇଁ, ଭଲ କ୍ୱାଲିଟି ମହାନ୍ତି ଉଦ୍ୟୋଗ ପ୍ରୋଭାଇଡ଼ କରିବ, କିନ୍ତୁ ସେମାନଙ୍କ ମନରେ ଥାଏ କି ଯେତେବେଳେ ର ମ୍ୟାଟେରିଆଲ୍ସ ନିଅନ୍ତି, ତାଙ୍କୁ ହ୍ୟୁଜ୍ ଆମାଉଣ୍ଟର ବେଳେବେଳେ ଦରକାର ହୁଏ କି ଆମକୁ ବହୁତ ମାତ୍ରାରେ ର ମ୍ୟାଟେରିଆଲ୍ସ ଦିଏ। ତେବେ ମହାନ୍ତି ଉଦ୍ୟୋଗ ପାଖରେ ଷ୍ଟକ୍ ଆମାଉଣ୍ଟର ର ମ୍ୟାଟେରିଆଲ୍ସ ରହୁଛି?
ଆଜ୍ଞା, ଦେଖନ୍ତୁ, ଯେମିତି ଆପଣ କହିଲେ ମେସିନ୍ଟା ବି ଆପଣ ମହାନ୍ତି ଉଦ୍ୟୋଗରେ ତିଆରି ହେଉଛି, ତ ର ମେଟେରିଆଲ ବି ମହାନ୍ତି ଉଦ୍ୟୋଗରେ ତିଆରି ହେଉଛି। ଆପଣ ଯେମିତି ଦେଖିଲେ ସେଠି ମେସିନ୍ଟେ ପଡ଼ିଛି। ଗୋଟେ ଦିନରେ ମହାନ୍ତି ଉଦ୍ୟୋଗ 2ରୁ 2.5 ଲକ୍ଷ ମାନେ ପ୍ରଡକ୍ଟ ବାହାର କରୁଛି ର ମେଟେରିଆଲରେ। ତେଣୁ ଆପଣ ଯେତେ ର ମେଟେରିଆଲ ଦରକାର, ପର୍ଯ୍ୟାପ୍ତ ପରିମାଣରେ ଗୋଦାମରେ ଆଭେଲେବଲ୍ ଅଛି। ଆପଣ ଚାହିଁଲେ ଏପଟେ ଦେଖିପାରିବେ। ତ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ଯୋଗାଇ ଦେବ, ଆପଣ ଯେତେ ପରିମାଣରେ ର ମେଟେରିଆଲ ଦରକାର ଅଛି।
ତେବେ ମ୍ୟାଡ଼ାମ୍, ଆମେ ଶୁଣିଛୁ କି ମହାନ୍ତି ଉଦ୍ୟୋଗରେ ମେସିନ୍ ମ୍ୟାନୁଫ୍ୟାକ୍ଚରିଂ ମଧ୍ୟ ହେଉଛି। କ'ଣ କେମିତି ମ୍ୟାନୁଫ୍ୟାକ୍ଚରିଂ ହେଉଛି, ଆପଣ ଟିକେ କହିପାରିବେ?
ଦେଖନ୍ତୁ, ମହାନ୍ତି ଉଦ୍ୟୋଗରେ ଆପଣମାନଙ୍କୁ ଲାଇଟ୍ ୱେଟ୍, ମିଡ଼ିୟମ୍ ୱେଟ୍ ଆଉ ହେଭି ୱେଟ୍ର ସବୁ ପ୍ରକାର ମେସିନ୍ ମିଳିପାରିବ। ଏଠି ମହାନ୍ତି ଉଦ୍ୟୋଗର ନିଜସ୍ୱ ମ୍ୟାନୁଫ୍ୟାକ୍ଚରିଂ। ଆପଣ ଦେଖିପାରୁଥିବେ ମହାନ୍ତି ଉଦ୍ୟୋଗ ନିଜେ ମେସିନ୍ କେମିତି ତିଆରି କରୁଛି।
ମ୍ୟାଡ଼ାମ୍, ପେପର ପ୍ଲେଟ୍ ସହିତ ମାର୍କେଟରେ ଦନାର ବି ଚାହିଦା ବହୁତ ଅଧିକ ମାତ୍ରାରେ ଥାଏ। ତେବେ ମହାନ୍ତି ଉଦ୍ୟୋଗରୁ ଯଦି ଜଣେ ମେସିନ୍ ନେଉଛି, କେବଳ ପେପର ପ୍ଲେଟ୍ ବାହାର କରିପାରିବ ନା ଦନା ବି ବାହାର କରିପାରିବ?
ନାଇଁ, ଦେଖନ୍ତୁ, ମହାନ୍ତି ଉଦ୍ୟୋଗରେ ଆପଣମାନେ 4 ଇଞ୍ଚରୁ ନେଇ 15 ଇଞ୍ଚ ପର୍ଯ୍ୟନ୍ତ ସବୁ ପ୍ରକାର ଡାଇ ନେଇପାରିବେ। ସବୁ ପ୍ରକାର ଡାଇ ଏଠି ଆଭେଲେବଲ୍ ରହୁଛି।
ମହାନ୍ତି ଉଦ୍ୟୋଗ ଆସୁଛି ଆଉ ଗୋଟେ ଲୋକ ମେସିନ୍ ନେଇକି ଯାଉଛି, ମେସିନ୍ ଉପରେ ୱାରେଣ୍ଟି କ'ଣ ରହୁଛି?
ଦେଖନ୍ତୁ, ମେସିନ୍ ଉପରେ ଆପଣଙ୍କୁ 5 ବର୍ଷର ୱାରେଣ୍ଟି ରହିବ ଆଉ ଆପଣଙ୍କ ମଟର ଉପରେ ରହିବ ଗୋଟାଏ ବର୍ଷର ୱାରେଣ୍ଟି, ପୁଣି ରିପ୍ଲେସେବଲ୍ ୱାରେଣ୍ଟି। ଯଦି ଆପଣଙ୍କର କୌଣସି ପାର୍ଟସ୍ ଡ୍ୟାମେଜ୍ ହେଉଛି, ତାହେଲେ ମହାନ୍ତି ଉଦ୍ୟୋଗ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ପାର୍ଟସ୍ ରିପ୍ଲେସ୍ କରି ଦେଇଦେବ। ଆପଣଙ୍କୁ ୱାରେଣ୍ଟି କାର୍ଡ଼ ଆଣି ଦେଖେଇଲେ ଆପଣଙ୍କୁ ପାର୍ଟସ୍ ରିପ୍ଲେସ୍ ହେଇଯିବ।
ମ୍ୟାଡ଼ାମ୍, ଯେତେବେଳେ ପେପର ପ୍ଲେଟ୍ ମେସିନ୍ କଥା ଆମେ କଥା ହେଉଛେ, ସେତେବେଳେ ଯେତେବେଳେ ଲୋକଙ୍କୁ ର ମ୍ୟାଟେରିଆଲ୍ସ ଦରକାର, ଟ୍ରାନ୍ସପୋର୍ଟେସନ ଖର୍ଚ୍ଚକୁ ନେଇକି ସବୁବେଳେ ଚିନ୍ତାରେ ଥାନ୍ତି, କାରଣ ସେମାନଙ୍କୁ ବହନ କରିବାକୁ ପଡ଼େ। ଆମେ ଅନେକ କମ୍ପାନୀ କ୍ଷେତ୍ରରେ ଏଇ କଥା ଦେଖିଛେ। ତେବେ ଯଦି ମହାନ୍ତି ଉଦ୍ୟୋଗରୁ ଜଣେ ନେଉଛି ମେସିନ୍ କିମ୍ବା ର ମ୍ୟାଟେରିଆଲ୍ସ, ତେବେ ତାକୁ ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ କ'ଣ କେମିତି ପଡ଼ିବ?
ଦେଖନ୍ତୁ, ଯଦି ଆପଣ ମହାନ୍ତି ଉଦ୍ୟୋଗରୁ ର ମେଟେରିଆଲ ନେଉଛନ୍ତି କିମ୍ବା ମେସିନ୍ସ ନେଉଛନ୍ତି, ତାହେଲେ ଆପଣଙ୍କୁ 200 କିଲୋମିଟର ରେଡ଼ିୟସ୍ ଭିତରେ ସମ୍ପୂର୍ଣ୍ଣ ରୂପରେ ଫ୍ରି ଟ୍ରାନ୍ସପୋର୍ଟେସନ୍, ମାନେ ଆପଣଙ୍କୁ ମାଗଣାରେ ପ୍ରଡକ୍ଟ ଆପଣଙ୍କ ଘରେ ଯାଇ ପହଞ୍ଚିଯିବ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆମେ ବର୍ତ୍ତମାନ ମହାନ୍ତି ଉଦ୍ୟୋଗରେ ଆସି ପହଞ୍ଚିଛେ ଆଉ ମୋ ସହିତ ପ୍ରଗତି ମ୍ୟାଡ଼ାମ୍ ଥିଲେ, ଯିଏକି ଆମକୁ ଡବଲ ଡାଇ ମେସିନ୍ ବିଷୟରେ କହିଲେ, ସେ କେମିତି କାମ କରିବ, କେମିତି ମହାନ୍ତି ଉଦ୍ୟୋଗ ଅନ୍ୟ କମ୍ପାନୀଠୁ ଭିନ୍ନ, ଆପଣଙ୍କ ପାଇଁ କିଭଳି ସେମାନେ ବେଷ୍ଟ ସର୍ଭିସ୍ ନେଇକି ଆସୁଛନ୍ତି। ଆଉ ଆପଣଙ୍କ ମନରେ ସବୁବେଳେ ଗୋଟେ ପ୍ରଶ୍ନ ଥାଏ କି ଆମେ ଗୋଟେ ଜାଗାରୁ କମ୍ପାନୀ, ଗୋଟେ କମ୍ପାନୀରୁ ମେସିନ୍ ନେଉଛେ ଆଉ ର ମ୍ୟାଟେରିଆଲ୍ସ ପାଇଁ ଆମକୁ ଆଉ ଜଣଙ୍କ ଉପରେ ନିର୍ଭର କରିବାକୁ ପଡୁଛି। ଆଉ ଯଦି ଆପଣ ମହାନ୍ତି ଉଦ୍ୟୋଗକୁ ଆସନ୍ତି, ଆପଣ ଗୋଟାଏ ଛାତ ତଳେ ସବୁ ଜିନିଷ ମିଳିବ, ଅର୍ଥାତ୍ ଆପଣଙ୍କୁ ମେସିନ୍ ମିଳିବ, ଏଠି ହ୍ୟୁଜ୍ ଆମାଉଣ୍ଟର ର ମ୍ୟାଟେରିଆଲ୍ସ ବି ରହୁଛି। ଆପଣଙ୍କୁ ଯେତେବେଳେ ର ମ୍ୟାଟେରିଆଲ୍ସ ଦରକାର, ଆପଣଙ୍କୁ ସେମାନେ ଦେବେ, ୱାରେଣ୍ଟି ସହିତ ମିଳୁଛି ଆଉ EMI, ସ୍ପେଶାଲ EMIର ସିଷ୍ଟମ୍ ମଧ୍ୟ ରହିଛି। ଆଉ ସବୁଠୁ ବଡ଼ କଥା ହେଲା, ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ଆପଣଙ୍କୁ ବହନ କରିବାକୁ ପଡ଼ିବନି, ସମ୍ପୂର୍ଣ୍ଣ ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ କମ୍ପାନୀ ବହନ କରୁଛି। ତେବେ ସବୁଶେଷରେ ଆମେ ଏଇଆ କହିବୁ କି ଯଦି ଆପଣ ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, କେଉଁ କମ୍ପାନୀକୁ ଯିବେ ଆପଣ ଜାଣିପାରୁନାହାନ୍ତି, ତେବେ ମହାନ୍ତି ଉଦ୍ୟୋଗ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ ଆଉ ପେପର ପ୍ଲେଟ୍ ମେସିନ୍ ନେଇ ଆଜି ହିଁ ଆରମ୍ଭ କରନ୍ତୁ ବିଜନେସ୍। ରହୁଛୁ, ନମସ୍କାର।